ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଏଇଟା ବ୍ଲଗିଂ ଉପରେ କିଛି ନାହିଁ। ତ ଆଜି ଗୋଟେ ପ୍ରାଙ୍କ କଲ୍ କରିବା। ଆମର ଯିଏ ସୁଟିଂ ଫୁଟିଂ କରନ୍ତି ଆରବ ସାର୍, ତାଙ୍କର ଗୋଟେ ଆର୍ଟସ ଟିଭି ଅଛନ୍ତି, ଆମର ସୁଟିଂ ଫୁଟିଂ କରନ୍ତି।
ଆରବ ସାର୍ଙ୍କୁ କଲେ ହବ।
ତ ତାଙ୍କ ଉପରେ ଆଜି ପ୍ରାଙ୍କ କଲ୍ କରିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଚାଲନ୍ତୁ, ତାଙ୍କୁ ପୁଣି କଲ୍ଟା କରିବା, ଦେଖିବା କ'ଣ ହେଉଛି।
କଲ୍ କରିକି ଦେଖିବା ଆଗକୁ କ'ଣ ହେଉଛି।
ଗୀତଟା ମସ୍ତ ଲାଗୁଛି, ବଢ଼ିଆ ଗୀତଟେ ରଖିଛନ୍ତି। ସେ ଏବେ କ୍ଲାସ୍ କରୁଛେ।
ହ୍ୟାଲୋ।
କିଏ କହୁଥିଲେ?
ହଁ, କିଏ ଆର୍ଟସ ଟିଭି ଅଫିସିଆଲରୁ କହୁଛନ୍ତି କି ଆରବ ସାର୍?
ହଁ, କହୁଛି। ହୁଁ, କୁହ।
ଆଉ ସାର୍, ଆପଣଙ୍କର କ'ଣ ଯେଉଁ ସୁଟିଂ ଫୁଟିଂ ଅବିକା କିଛି ଚାଲିଛି ନା କିଛି ଏବେ ବନ୍ଦ ଅଛି?
ହଁ, ଚାଲିଛି। ଗୋଟେ ଭିଡ଼ିଓ ତ ଆଜି ରିଲିଜ ହେଲା।
ଆଜ୍ଞା, ତ ଆଉ କେବେ ସୁଟିଂ ଫୁଟିଂ ହେଇପାରିବ କି?
ହଁ, ହେଇପାରିବ। ତମେ ଆକ୍ଟିଂ କରିବାକୁ ଚାହୁଁଛ?
ଆଜ୍ଞା, ନାଇଁ, ଆକ୍ଟିଂ ତ କରିବାକୁ ଚାହୁଁଛି, ତାପରେ ବି ଆମର ଗୋଟେ ଚ୍ୟାନେଲ୍ ବି ଅଛି, ପର୍ସନାଲ୍ ଚ୍ୟାନେଲ୍ ହେଉଛି, 2K follower ହେବ। ତ ଏବେ ଷ୍ଟାର୍ଟିଂ ନୂଆ, ଏବେ ଗ୍ରୋ କରୁଛି। ତ ଆମେ ଏବେ ଭିଡ଼ିଓ ଫିଡ଼ିଓ କରୁଛୁ। ତ ଆପଣଙ୍କ ଆମେ ଭିଡ଼ିଓ ଦେଖିଲୁ, ତ ଭଲ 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 ଲାଗିଲା ଆପଣଙ୍କ ଭିଡ଼ିଓ ଫିଡ଼ିଓ ଦେଖିକି, ଆଉ ଆପଣଙ୍କ ଟିମ୍ ପିଲାଙ୍କର ଭଲ ଲାଗିଲା।
ହଁ। ହଁ, ମାନେ କୋଉଥିରେ ଦେଖିଲେ?
ଆଜ୍ଞା, ଆମେ ଦେଖିଲୁ ୟୁଟ୍ୟୁବରୁ, ଯେଉଁ ଆର୍ଟସ ଟିଭି ଅଫିସିଆଲ୍ ଯେଉଁ ନାହିଁ କି ଆପଣଙ୍କର?
ହଁ, ମାନେ କିଏ ଲିଙ୍କ ପଠେଇଥିଲା କି?
ନାଇଁ, ମୁଁ ସର୍ଚ୍ଚ କରୁଥିଲି ତ କିଛି କ'ଣ ନଥିଲା, ଆପଣଙ୍କ ଭିଡ଼ିଓ ଗୋଟେ ଆସିଥିଲା ଗଣେଶ ପୂଜାର।
ହଁ।
ତ ସେଇଟା ମୁଁ ଦେଖିଥିଲି, ତ ସେଇଟା ମୁଁ ଦେଖିଲି, ଭିଡ଼ିଓ ବି ଭଲ ଲାଗୁଥିଲା।
ଆଜି ଗୋଟେ ଭିଡ଼ିଓ ଅଛି, ସେ ଦେଖିବ। ସେଇଟା ଡକୁମେଣ୍ଟାରୀ, ରିଅଲ ଲାଇଫ, ମାନେ ରିଆଲିଟି ଗୋଟେ ଷ୍ଟୋରି ହେଇଛି। ତ ସେଇଟା ବି ଦେଖିବ, ଆଜି ରିଲିଜ ହେଇଛି। ତମେ କୋଉଠୁ କହୁଥିଲ?
ହଁ, ମୁଁ ପୁରୀରୁ କହୁଥିଲି ଆଜ୍ଞା।
ଓ, ପୁରୀରୁ। ହଁ, କୁହ, ତମେ କଣ ମାନେ ଆକ୍ଟିଂ କରିବାକୁ ଚାହୁଁଛ ନା କଣ ଚାହୁଁଛ?
ଆଜ୍ଞା, ଆକ୍ଟିଂ କରିବାକୁ ତ, ତାପରେ ବି ଦେଖିବା ଆଉ।
ଆଜି କାଟିଦେଲି କଲ୍।
ଆଜ୍ଞା, ହସୁଛି ଏଇଟା। ତ ଟିକେ ନା ମାନେ ଅଧିକ ହସିଦେଲା ପିଲାଟା, ସେଇଥିପାଇଁ କଲ୍ଟା ପୁଣି ଆଉ ଥରେ ଯାଉଛି କଲ୍ଟା କରିବି। ସେ ମିସ୍ କଲ୍ ଥରେ ମାରିଥିଲେ। ଚାଲନ୍ତୁ।
ମିସ୍ କଲ୍ ବି ମାରିଛନ୍ତି। ଆଗକୁ ବ୍ଲଗ୍ରେ ଦେଖିବା।
ହ୍ୟାଲୋ।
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 କଲ୍ କଟିଗଲା କି?
ନାଇଁ ଆଜ୍ଞା, ଯେଉଁ ନେଟୱାର୍କ ପାଉନଥିଲା ତ ସେଥିପାଇଁ କଟିଗଲା ଆଜ୍ଞା।
ହଁ, କୁହ।
ଯେ ସାର୍, ଆପଣ କେବେ ଫ୍ରି ହେଉଛନ୍ତି କି?
ହଁ, ଫ୍ରି ମୁଁ ଆଜି ଭୁବନେଶ୍ୱର ଅଛି। ମୁଁ ଭୁବନେଶ୍ୱର ଆସି କହିବ ତ ଆସ।
ଭୁବନେଶ୍ୱର ତ ଏଇନା ଯାଇହେବନି। ଆପଣ ଯଦି କେବେ ଫ୍ରି ହୁଅନ୍ତୁ, ଆମେ ଆମର ଗୋଟେ ଏବେ ସୁଟିଂ ହେବାର ଅଛି ତ ସେଥିପାଇଁ ଆପଣ ଯଦି ଆସିଥାନ୍ତେ ଟିକେ ଭଲ ହେଇଥାନ୍ତା, ଆପଣଙ୍କ ଟିମ୍ ପିଲାଙ୍କୁ ଧରିକି।
ହୁଁ। ହଁ, ମାନେ କଣ ତମ କଣ ସୁଟିଂ କଣ କେମିତି, ମତେ ଡିଟେଲ୍ସ କୁହ।
ଆଲବମ୍ ଉପରେ ଅଛି ଗୋଟେ ସୁଟିଂ କରିବାର।
ଓ, ଆଲବମ୍ ଗୀତ କରିବ?
ଆଜ୍ଞା।
ବାଜୁଥାଉ
ଓ, କେବେ ଆମେ ତ ପ୍ରାୟ ସଣ୍ଡେ ସଣ୍ଡେ ବେଶୀ ଫ୍ରି ରହୁଛୁ। ସଟରଡେ ସଣ୍ଡେ।
ନା, ଆମର ତ ଏଇ ମାସ ଲାଷ୍ଟ 30 ତାରିଖ ଆସିକି ଆମର ଇଏ ଅଛି, ସୁଟିଂ କରିବାର ଅଛି। ତ ସେଥିପାଇଁ ଆପଣଙ୍କ ଭିଡ଼ିଓ ଦେଖିଲି, ତାପରେ ଆପଣଙ୍କ ଯେଉଁ ନମ୍ବରଟା ଜଣଙ୍କଠୁ ଆଣିଲି ତ।
ହଁ, ମୁଁ କାହାଠୁ ଆଣିଲେ?
ମୁଁ ତ ଜାଣିନି, ଏଇଟା ମୋ ସାଙ୍ଗର ଜଣେ କିଏ ଅଛନ୍ତି, ଆପଣ ଆଠଗଡ଼ରେ କିଏ ରିଲେଟିଭ୍ ଅଛନ୍ତି, ତ ସିଏ ଆପଣଙ୍କର।
ହଁ, ନା, ଆଠଟା ହଁ, ଏଠି ବହୁତ ପିଲା ବି ଆକ୍ଟିଂ କରୁଛନ୍ତି ଆଠଗଡ଼ରେ।
ଆଜ୍ଞା, ସିଏ ଆପଣଙ୍କର ଚ୍ୟାନେଲ୍ ଆଠଗଡ଼ରେ ଚାଲିଛି ତ, ସେ ସେଇ ଚ୍ୟାନେଲ୍ରୁ ଆପଣଙ୍କ ନମ୍ବରଟା ଆଣିଥିଲେ, ତ ମୋତେ ଆପଣଙ୍କ ନମ୍ବରଟା ଦେଇଛନ୍ତି ତ।
ହଁ, ଆମର ଟିଭିରେ ଆମ ନିଜ ଟିଭି ଚ୍ୟାନେଲ ବି ଅଛି ଆମର।
ସୁଶାନ୍ତ ଦେଲା ନମ୍ବରଟା।
ଆଜ୍ଞା, ସିଏ ସେଥିପାଇଁ ସିଏ ମୋତେ ଏଇନା ଦେଲେ ତାଙ୍କ ନମ୍ବରଟା। ତ ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ କଥାବାର୍ତ୍ତା ହେଇକି ତାଙ୍କ ସହିତ କଥାବାର୍ତ୍ତା ହେଉଛି ଆଉ।
ଓକେ, ତମ ହ୍ୱାଟ୍ସଆପ୍ ତମ ଟିକେ ଫଟୋଟା ପଠେଇଲ।
ଆଜ୍ଞା।
ତମ ଇଏ ୟା ତମ କି ଚ୍ୟାନେଲ ଲିଙ୍କଟା ପଠେଇଲ।
ଆଜ୍ଞା, ପଠେଇଦେବି ତାହେଲେ ଆଉ।
ହଁ, ମାନେ ହ୍ୱାଟ୍ସଆପ୍ ନମ୍ବର ଏଇଟା ମୋର।
ଆଜ୍ଞା।
ହ୍ୟାଲୋ, ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର।
ଠିକ୍ ଅଛି ଆଜ୍ଞା, ମୋ ନେଟ୍ ତ ଏବେ ନାହିଁ ଠିକ୍ସେ, ମୁଁ ନେଟ୍ ପ୍ୟାକ୍ ପକେଇଲା ପରେ ଆପଣଙ୍କୁ ପଠେଇଦେବି ଫଟୋ ଆଉ ମୋ ଚ୍ୟାନେଲ୍ ନାଁଟା ଆଉ।
ହଁ, ଓକେ।
ସାର୍, ଆପଣ ତଥାପି କେତେ କ'ଣ ପ୍ରାଇସ୍ ଫ୍ରାଇସ୍ ନେବେ?
ପ୍ରାଇସ୍ ତମ ଏତେ ସବୁ ଆଗ ଡିସ୍କସନ୍ ସରୁ, ତ ମୁଁ କହିବି।
ନା, ଆମର ତ ସାର୍ ସବୁ ସରିଯାଇଛି, କେବଳ ଆଉ ଚାରି ଜଣ ପିଲା ଦରକାର।
ଡିସ୍କସନ୍।
ତ ଆପଣଙ୍କୁ ମିଶେଇଲେ ଆପଣ ଆଉ ଯାହା ଟିମ୍ ମେମ୍ବର ଯେଉଁ ତିନି ଜଣ ଧରିକି ଆସିବେ, ତ ତାଙ୍କୁ ସେଇ ଆପଣ ତଥାପି କେତେ ଟଙ୍କା ନେଲେ ସେଇ ଅନୁସାରେ ଆମେ ବଜେଟ୍ ହିସାବରେ ଆମେ କରିବୁ ନା।
ହୁଁ। ମେନ୍ କଥା ହଉଛି କି ତମ ଗୋଟେ ଆଲବମ୍ ଗୀତ ସୁଟ୍ ହବ, ମାନେ କଣ ଆଲବମ୍ ଗୀତ ତ?
ଆଜ୍ଞା, ଆମର ଡ୍ରୋନ୍ ଫ୍ରୋନ୍ ତ ସବୁ ଆସୁଛି ଆଜ୍ଞା।
ହୁଁ, ହେଲା କି ଆଲବମ୍ ଗୀତ ମୁଁ କ୍ୟାମେରା ସେଟଅପ୍ ନେଇଯିବି। ଆଜି ତମ ଏଡିଟିଂ ହବ?
ନାଇଁ ସାର୍, ହେଟା କି ଆପଣ କ୍ୟାମେରା ବି ଆମ ସାର୍ ଅଛି, ସବୁ ଆମର ଅଛି, ଖାଲି ଆପଣ ଆସିକି ଖାଲି ସୁଟିଂ କରିକି ଯିବେ।
ଡ୍ୟାନ୍ସ କରିବି।
ଓକେ, ଆଉ ଏଡିଟିଂଟା?
ଏଡ଼ିଟିଂ ସାର୍, ଆପଣ ଖାଲି ଆମର ସୁଟିଂ କରିବେ, ଯାହା ବି ଆପଣ ସବୁ ନେବେ। ଆମର କ୍ୟାମେରା ଆମର ଅଛି, ଡ୍ରୋନ୍ ଫ୍ରୋନ୍ ସବୁ ଅଛି, ଆପଣ କେବଳ ସୁଟିଂ ଆଉ ଏଡ଼ିଟିଂ ଫେଡ଼ିଟିଂ କରିବେ ଟିକେ।
ହଁ। ହଁ, ମାନେ ଏଡିଟିଂ କରିବେ ଆଉ ସୁଟିଂ ତ, ମୁଁ ସେଇଆ ପଚାରୁଛି।
ଆଜ୍ଞା, ଆପଣଙ୍କର ଆଉ ମାନେ କ୍ୟାମେରା ଫ୍ୟାମେରା କି ଷ୍ଟାଣ୍ଡ ଫାଣ୍ଡ କିଛି ଦରକାର ନାହିଁ, ଆମର ସବୁ ରେଡ଼ି ହେଇକି ଅଛି।
କେବଳ ଆମ ସୁଟିଂ ପାଇଁ କ'ଣ ଦରକାର, ଆଉ ଆପଣ ଯଦି ଟିମ୍ ମେମ୍ବର କିଏ ଦୁଇ ଚାରି ଜଣ ଥିବେ ଯଦି ଆମ ସହିତ ମିଶିକି ଆକ୍ଟିଂ ଫାକ୍ଟିଂ କରିବେ।
ହଁ, ଟିମ୍ ନିଜ ଟିମ୍ ମେମ୍ବର ସେମାନେ ତ ଏମିତି, ହଁ, ତାଙ୍କୁ ଖାଲି ଟିକେ ଯାହା ତେଲ ଖର୍ଚ୍ଚ ଦବ, ସେମାନେ କିଛି ପଇସା ଦେବେନି ସେମାନେ। ତମେ ଖାଇବା କଥା ତ ତମ ହୋଟେଲ ନା ଦବୁ?
ନାଇଁ, ଆମର ସବୁ ଆମେ ଦେବୁ ନା ଏପଟେ।
ହଁ, ହେଲା କି ଏକା ପାଖାପାଖି ପିଲା ତ ଚିହ୍ନା, ତମ ଯିବା ଆସିବା ଖର୍ଚ୍ଚ ତମ ପଡ଼ିବନି ବେଶୀ।
ଖାଇବା ପିଇବା ଆଉ ଆମେ ଡାକୁଛୁ ଗୋଟେ, ଆଉ ଆମେ ଦେବୁନି କେମିତି ଗୋଟେ ଖାଇବାକୁ କି?
ଏକା ଦେଖ, ମେନ୍ ମୁଁ ଏଡିଟିଂ ପାଇଁ 2000 ନିଏ, ହେଲା କି, କଲରିଂ କାମ ସବୁ ମିଶିକି।
ଆଜ୍ଞା। ଆଜ୍ଞା।
ହେଲା, ମୁଁ 2000 ନିଏ ଆଣ୍ଡ କ୍ୟାମେରା ପାଇଁ ଯାହା ଦବ 500 କେତେ ଆଉ, ହେଲା।
ଆଜ୍ଞା।
ତମେ କ୍ୟାମେରା ଅଛି ତମ ଏତେ ବେଶୀ ନଉନି, ମୁଁ ତମର ସବୁ କମ୍ ରେଟ୍ ହିଁ କହିଛି।
ଆଜ୍ଞା, ଟୋଟାଲ୍ ତାହେଲେ କେତେ?
ଆଜ୍ଞା, ଟୋଟାଲ 2500, ଯାହା ତମ ଯିବା ଆସିବା ଖର୍ଚ୍ଚ ଦବ ଆଉ ଯୋଉଦିନ ଆସିବି ଆଉ।
ଆଜ୍ଞା, ତ କେତେ କେବେ ତଥାପି ଆସିବେ ତାହେଲେ ଆପଣ ସେଇଦିନ?
ମୁଁ ଓକେ, ମୁଁ ଆଗ ପିଲାଙ୍କ ସହ କଥା ହେଇଯାଏ, ତମେ କଣ କଣ୍ଟେଣ୍ଟ ବନଉଛ ସେଇ ଅନୁସାରେ ତାଙ୍କୁ ବି କହିବି ନା, ହଁ, ଏଇ କଣ୍ଟେଣ୍ଟ ଉପରେ ଭିଡ଼ିଓ ହବ ଆଣ୍ଡ କେତେରୁ କେତେ ସୁଟିଂ ହବ।
ସେ ତ ଗୀତ ଆମର ଦରକାର, ଲଚକମଣି ବେବିର ସେଇ ଗୀତଟା।
ହଁ, ହଉ, ଟିକେ କଥା ହଉଛି। ହଁ।
ଆଜ୍ଞା।
ହଁ, ଆମେ ମାନେ ସେ ଗୋଟେ ଦିନ ସରିଯିବ ତ ସୁଟିଂ?
ହଁ, ତଥାପି 2 ଦିନ କି 3 ଦିନ ଲାଗିଯିବ ଆଉ ଆଜ୍ଞା।
2-3 ଦିନ ଲାଗିବ।
2 ଦିନ 3 ଦିନ ଲାଗିବ? ତାହେଲେ ମୁଁ ଗୋଟେ ଦିନ ମୁଁ 500 ନେବି ଖାଲି କ୍ୟାମେରା ପାଇଁ, ଏଡିଟିଂ ତ ସେମ୍ ରହିବ।
ଆଜ୍ଞା।
କିନ୍ତୁ ପର ଡେ ଆମେ କ୍ୟାମେରା ସହିତ ଆମେ ନଉଛୁ 2000।
ଏଇନା ଗୋଟେ ଦିନ ଆଜ୍ଞା।
ତମ କ୍ୟାମେରା ଅଛି ଗୋଟେ, ଆମେ ପର ଡେ ମୁଁ 500 ନେବି, ଆଉ 2-3 ଦିନ ପାଇଁ ତ 500 ତ ପଶିବନି ନା।
3 ଦିନ ଆମର ଟୋଟାଲି ଆଜ୍ଞା, 3 ଦିନ ହେବ, 30 ତାରିଖରୁ ଷ୍ଟାର୍ଟ ହେବ।
ହୁଁ।
ଆଜ୍ଞା, 3 ଦିନ ହେବ ପୁରା, 3 ଦିନ ଯାକ ଆପଣ।
ସୁଟିଂ କୋଉ ଜାଗାରେ ହବ?
ଆଜ୍ଞା।
60 ଟଙ୍କା ନେଲେ ହବନି?
ସୁଟିଂ କୋଉ ଜାଗାରେ?
ସୁଟିଂଟା ଆମର ସାର୍ ଦେଖିବା, ଏମିତି ଲୋକେସନ୍ ବି ଠିକ୍ କରାହେଇନି ତ।
ଦିନକୁ 60 ଟଙ୍କା କରନ୍ତୁ।
ହଁ।
ହ୍ୟାଲୋ।
ଆଜ୍ଞା, ସାର୍ କୁହନ୍ତୁ।
କଣ କହିଲେ ସେ?
କିଏ କହିଲେ ଆଜ୍ଞା?
ମୁଁ କଣ କହୁଥିଲେ କିଏ ଗୋଟେ?
ନାଇଁ, ସାର୍, ଇଆଡ଼େ ଅଲଗା ଆଡ଼େ ଟିକେ ବଜାର ଅଛି ତ, ଏପଟ ସାଇଡ଼୍ ଏପଟେ ନେଟୱାର୍କ ବେଶୀ ପାଉନି, ସେ ଏପଟେ କଥା।
ଓହୋ। ନାଇଁ, ମୁଁ ସେଇ ହିସାବରେ ତମେ ଆଗ ପ୍ଲେସ୍ କୁହ, କାହିଁକି ନା ପିଲା ବି ଯିବେ ନା, ସେମାନେ କହିବେ କି ନାଇଁ ସଡନ୍।
ଆଜ୍ଞା, ଆମର ପୁରୀରେ ପୁରା ପୁରୀରେ ହିଁ ହେବ ଆଜ୍ଞା।
5 ଟଙ୍କିଆ ଆହାର ଅଛି ଆମର,
ପୁରୀରେ?
ଆଜ୍ଞା।
ପୁରୀରେ ମୁଁ ତ ପିଲାଙ୍କ ସହିତ କଥା ହେଇକି କହିବି, କାହିଁକି ନା ଆମେ ସେପଟେ ମୁଁ କଣ ସେପଟେ ଆମେ କେବେ ଏତେ ଗୋଟେ ହିଁ ଭିଡ଼ିଓ କରୁଥିଲୁ। ତ ଆମେ ସେପଟେ ଏତେ କରୁନା କି ପିଲାମାନେ ସେମାନେ ବା 2-3 ଦିନ କାଇଁ ତମ ଆଲବମ୍ 2-3 ଦିନ କେମିତି ଲାଗୁଛି, ଆମେ ତ ସବୁ ଗୋଟେ ଦିନ ହିଁ କରିଦଉ।
ଆଜ୍ଞା।
ତମେ ୱାନ୍ ଡେ।
ଆଜ୍ଞା, ଆମେ ସାର୍ ଆପଣ ମୁଁ ଜାଣିଛି ଯେ ଆପଣଙ୍କର ଆପଣ ପୁରା ଗୋଟେ ଦିନ ସକାଳୁ ରାତି ଯାଏଁ ଏକାଥରେ କରୁଛନ୍ତି। ଆମର ଆଜ୍ଞା ସାର୍ ଏମିତି ନାହିଁ, ସକାଳୁ ଏଇନା ଘଣ୍ଟେ 2 ଘଣ୍ଟା କରିଦେବୁ, ତାପରେ ଟିକେ ରେଷ୍ଟ ନେବୁ, ତାପରେ ଦ୍ୱିପହରେ ଟିକେ ଘଣ୍ଟେ 2 ଘଣ୍ଟା କରିଦେବୁ, ରାତି।
ଏଇଟା ତ 2-3 ଦିନ ହବ, 2 ଦିନ କଣ ପିଲା 2-3 ଦିନ ଯାକ ଯିବା ଆସିବା କରିବେ?
ନାଇଁ, 3 ଦିନ ଯାକ ଆମର ରହିବା ପାଇଁ ଏଠି ଅଛି, ଆମର ଲଜ୍ ଅଛି, ରହିଯିବେ।
ହୁଁ, ଓକେ, ମୁଁ ତମକୁ ବୁଝିକି କହୁଛି, ହେଲା, ତାଙ୍କ ସହିତ ବୁଝିକି କହୁଛି।
ଧର୍ମଶାଳା ଅଛି, କିଛି ବ୍ୟସ୍ତ ହୁଅନ୍ତୁନି,
ହେଲା କି ଆଜ୍ଞା, ତମେ 2 ଦିନ 3 ଦିନ କଲେ ମିନିମମ୍ ତମର କ୍ୟାମେରା ମାନେ ଯୋଉ ସୁଟିଂ କରିବି ମିନିମମ୍ ପଡ଼ିଯିବ 1000, ହେଲା କି।
ଆଜ୍ଞା, ଆମର ଏଇଠି
ମୁଁ 3 ଦିନ 1500 ଜାଗାରେ 1000 ନେବି, ଏଡିଟିଂ ତ 2000 ତ ଅଛି ରହିଲା ଆଉ, ହେଲା କି। ମେନ୍ ତ ହଁ, ତମେ ରହିବା ପାଇଁ ତ ଦେଇଦେଲେ ତ ଓକେ।
ଦିନକୁ
ବ୍ୟସ୍ତ ହୁଅନ୍ତୁନି।
ଏକା ମୁଁ ଦିନକୁ କହିଲି 500 ନେବି, ତମେ 2-3 ଦିନ ନବ, ମୁଁ 1500 ଦବ, ତମେ 1000 ଦବ କ୍ୟାମେରା ପାଇଁ, ଆଉ ଏଡିଟିଂ ପାଇଁ ତ 2000 ନିଏ ଆଉ।
ଏଇଠି ନାଇଁ ସାର୍, ଦିନକୁ ନେଉନାହାନ୍ତି 50 ଟଙ୍କା ହିସାବରେ।
50 ଟଙ୍କା କିଏ ମାନେ କାହା ସହ ମୁଁ ସିଏ ତମେ ଷ୍ଟୁଡ଼ିଓ ଫୁଡ଼ିଓ ତାହେଲେ ବୁଝିଥିଲ ବେଷ୍ଟ ହବ।
ଆଉ ସିଏ ତ କହିଲେ
ଷ୍ଟୁଡ଼ିଓ ମାନେ
ନା, 60 ଟଙ୍କା ଦିନକୁ ନୁହଁ।
ଆପଣ ନାଇଁ, ମୁଁ ଆପଣ ଯାହାଠୁ ନମ୍ବରଟା ପାଇଲି, ସିଏ କହିଲେ ଯେ ତାଙ୍କୁ କହିଦେ, ସେ ଶସ୍ତାରେ 50-60 ଟଙ୍କା ଭିତରେ, 100 ଟଙ୍କା ଭିତରେ କରିଦେବେ।
50-60 ନାଇଁ, 50-60 ଟଙ୍କା ଆଜିକା ଡେଟ୍ କିଏ ହଉଛି? ଆଜି ଦହିବରା ଗୋଟେ ପ୍ଲେଟ୍ ନେଇଯାଉଛନ୍ତି 60 ଟଙ୍କା, ତମେ ଖାଲି କ୍ୟାମେରା 2 ଟଙ୍କା ଖର୍ଚ୍ଚ କରିବ 50 ଟଙ୍କା।
ଦହିବରା ଆପଣ ଦାମୀ ଦାମୀ ଦାମୀରେ ଦୋକାନରେ ଯାଇ ଖାଉଛନ୍ତି, ଆଉ ଏଇଥିପାଇଁ ରେଷ୍ଟୁରାଣ୍ଟରେ ଖାଉଛନ୍ତି 60 ଟଙ୍କା। 10 ଟଙ୍କାରେ ପା ଏଠି 10ଟା 5ଟା ଦହିବରା ଖାଇବେ ଏଇନୁ ଆରାମସେ।
ହଁ, ତାହେଲେ ଆଉ ବୁଝନ୍ତୁ ଅଲଗା ଜାଗାରେ।
ଆଉ କାଟିଦେଲେ ପୁଣି 5 ଟଙ୍କା ଆର ଶୁଣି କାଟିଦେଲେ। ଆଉ ଦେଲ ତ ଭିଡ଼ିଓଟି କଲ୍ଟା କାଟି ଦେଇଛନ୍ତି ଆମର। ପୁଣି ଆଉ ଥରେ ଯିବା, କଲ୍ଟା କରିବା।
ଆଉ ଥରେ କଲ୍ ବ୍ୟାକ୍ କରିବେ।
ଲଗା ଆଉ ଥରେ।
ଏଠି ଗଞ୍ଜେଇ ଫଞ୍ଜେଇ ମାଡ଼ ହଉଛି।
ଚୁପ୍।
ଆପଣଙ୍କ ଦ୍ୱାରା ଡାଏଲ
ଭାଇରେ, କାଟି ଦଉଛନ୍ତି। ଆଉ ଥରେ ପୁଣି ଲଗେଇବା।
ବଢ଼ିଆ ଗୀତ ରଖିଛନ୍ତି। କଲ୍ଟି 10 ଥର କାଟି ଦେଉଛନ୍ତି, କ'ଣ କରିବା, କ'ଣ କରାଯିବ?
ଆପଣଙ୍କ ଦ୍ୱାରା
ଫୋନ୍ଟା ଉଠଉ ହିଁ ନାହାନ୍ତି ଆଉ।
ଆମ ସାର୍ ସେ ଗୀତ ହିଁ ରଖିଛନ୍ତି, ସେ ଗୀତ ଜମା ହିଁ କାଟୁନାହାନ୍ତି।
ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ଲକ୍ ମାରିଦେଲେ କିରେ?
ଫାଇନାଲି ପୁଣି ସାର୍ଙ୍କୁ ଲଗେଇବାକୁ ଯାଉଛି କଲ୍।
ପୁଣି ଦେଖନ୍ତୁ, 10 ଥର କଲ୍ଟା କାଟୁଛନ୍ତି ସେ। ଯେତେ ଥର କଲ୍ କାଟି ଆମେ ପୁଣି ନୂଆ ନମ୍ବରରେ ଗୋଟେ ଲଗେଇବା, ଦେଖିବା।
ଆମେ ପୁଣି ଲଗେଇବା,
ଆଉ ଯେପର୍ଯ୍ୟନ୍ତ ନ କଣ୍ଡିସନ୍ ହେଇଛି ଆମର, ସେ ପର୍ଯ୍ୟନ୍ତ ଆମେ ପୁଣି କଲ୍ କରିଚାଲିବା।
ରିପ୍ଲାଏ ତାଙ୍କର କିଛି ନ ଆସିଛି।
ଭାଇ, ଅବିକା ଓପନ୍ କରିନୁ ନା ତ, ସେତେବେଳୁ କଲ୍ଟା କାଟି ସାରିଲେଣି।
ସାର୍ ଆମର
ପୁଣି ଆଉ ଥରେ ବିରକ୍ତ କରିସାରିଲେଣି, ମାନେ କନ୍ଦେଇ ଦେବୁ ଆଜି। ଆଉ ଥରେ ପୁଣି ଲଗେଇବା କଲ୍ଟା।
ସେ ବିରକ୍ତ ହେଇଗଲେଣି ଆମର ସାର୍। ଏବେ ଆମେ ରିସେଣ୍ଟ ଗୋଟେ ସୁଟିଂ ସାରିକି ଫେରିଛୁ ତାଙ୍କ ସହିତ ଖୋର୍ଦ୍ଧାରୁ।
ଆଉ ଗୋଟେ ପୁଣି କଲ୍ଟା କର। ଆଜି ଗୋଟେ ରିଲିଜ୍ ହେବ କହୁଛନ୍ତି ତ।
ତାଙ୍କ
କଥା।
ତୁହାକ ଆପଣ।
ଫାଇନାଲି ସାର୍ ଆମର ଫୋନ୍ ଫୋନ୍ କଲେ।
ଫାଇନାଲ୍ ଆଉଥରେ ପୁଣି କଲ୍ଟା କରିଛନ୍ତି।
ହ୍ୟାଲୋ ସାର୍, କ'ଣ କଲ୍ଟା କାଟିଦେଲେ?
କଲ୍ଟା କାଟିଲେ ଆଉ ଏଇଟା କଥା କହୁଥିଲେ ଆଉ।
ସାର୍, ମୁଁ କ'ଣ ଭୁଲ କହିଲି?
50 ଟଙ୍କା କିଏ କରୁଛନ୍ତି କାମ?
ସାର୍, କ'ଣ ଏମିତି ହେଉଛନ୍ତି? 5 ଟଙ୍କିଆ ଆହାର ମିଲ୍ ବି ଅଛି।
ଦେଶୀ ଚଟଣି, ଗୁଆ ଘିଅ, ଦେଶୀ ଚଟଣି ଖାଇବ ଯଦି କୁହ, ଦେଶୀ ଚଟଣି ପୁରା ବାଟିକି ଖୁଆଇକି ପିଆଇ ଦେଇକି ପୁରା ଏକାଥରେ କରେଇଦେବା।
ବଣ୍ଟି ଆସ ମୋ ପାଖକୁ ପଳା।
ସାର୍।
ଚଟଣି ଗୁଆ ଘିଅରେ ଚଟଣି ଦେଇଦେବି।
ନାଇଁ, ଆପଣଙ୍କ ସ୍ପେଶାଲ, ଆପଣଙ୍କ ଯେଉଁ ଆକ୍ଟିଭାରେ ପୁରା ଲଗେଇ ଲଗେଇ ଆପଣ ପୁରା ଗ୍ରୀସ୍ରୁ ବାହାର କରିକି ଲଗେଇ ଦେବୁ, ଖାଇବେ ପୁରା।
କିଏ ଦେଲା? ଏଇ ସୁଶାନ୍ତ ଦେଇଛି କି ନମ୍ବର?
ସୁଶାନ୍ତ କିଏ ଆମେ ତାକୁ ଚିହ୍ନିନୁ। ଆମେ ପୁରୀ ଟୋକା, ସୁଶାନ୍ତକୁ କିଏ, ସିଏ କୋଉଠିଆ, ତା ଘର କୋଉଠି, ଆମେ ଯାଉ ଚିହ୍ନିନୁ।
ଆଠର କିଏ ନମ୍ବରଟା ଦେଲା କହିଲ?
ଆଠଗଡ଼ରୁ ଆମକୁ ଯିଏ ଦିଅନ୍ତୁ, ଆପଣଙ୍କର କ'ଣ ଅଛି? ଆମେ ଆପଣଙ୍କୁ ଆହାର ବି ଶୁଣନ୍ତୁ, 5 ଟଙ୍କିଆ ଆହାର ମିଲ୍ ଖାଇବେ, ଧର୍ମଶାଳାରେ ଗାମୁଛା ଗୋଟେ ପାରି ଦେଇକି ଶୋଇପଡ଼ିବେ।
ଆହାର ମିଲ୍ ଖାଇବେ। ସୁଟିଂ କରିବେ।
କଣ ଏକ କଥାଟା ବାଗ ଶିଖିନ କି?
ପୁରୀରେ ସମୁଦ୍ର କୂଳରେ ଗାଧେଇକି ପୁରା ଡୁବୁ ଡୁବୁ ହେଇକି ଗାଧେଇବେ, ମଜା ଲାଗିବ, ଏନ୍ଜୟ।
ପୁରୀ ପାଇଁ ଗାଧେଇବାକୁ ଚାହୁଁଛ, ଯାଅ ଗାଧେଇବ।
ଆପଣ ଗାଧେଇବେ, ଆପଣ ପାଇଁ ସ୍ପେଶାଲ। ଆପଣ ଆଠଗଡ଼ରୁ ଯେହେତୁ ଆସୁଛନ୍ତି, ଆପଣ ଏତେ ଇଏ କରୁଛନ୍ତି, କିଛି ନାହିଁ, ଗାଡ଼ିରେ ଆସିବା ଦରକାର ନାହିଁ, ଟ୍ରେନରେ ମୁଁ ଶସ୍ତାରେ କରେଇଦେବି, କିଛି ଟେନସନ୍ ଯିବାର ନାହିଁ। ଆପଣ ଆସିବେ, 5 ଟଙ୍କିଆ ଆହାର ମିଲ୍ ଖାଇବେ, ଧର୍ମଶାଳାରେ ଗାମୁଛା ପାରିକି ଶୋଇପଡ଼ିବେ, କିଛି ନାହିଁ। ସକାଳୁ ଉଠି ସୁଟିଂ କରିବେ, ନ ସୁଟିଂ କଲେ।
ଆଲବମ୍ ଗୀତ କହୁଛ, କୋଉ ଗୀତ? ଗୋଟେ ଗୀତ ନାଁ ଜାଣିପାରିବେ କି?
ରୋମାଣ୍ଟିକ୍ ସଙ୍ଗ ଆଜ୍ଞା ହେଉଛି କେବଳ ଉ ଆ।
ଉଆ ଗୀତ କଣ? କି ଗୀତ କିଏ ଗାଇଛନ୍ତି?
ଆମର ଏଇଟା ଲଚକମଣି ଗୀତଟା ହେବ, କିନ୍ତୁ ଉ ଆ ଆମେ ଗୋଟେ ଷ୍ଟାଇଲରେ ଡାକୁଛୁ ଆଉ।
ଉଆ ତ ଗୀତ ମୁଁ ଶୁଣିଲି, ରୋମାଣ୍ଟିକ ଉ ଆ ଆସିଲାଣି।
ନାଇଁ, ରୋମାଣ୍ଟିକ୍ ନୁହେଁ, ମାନେ ଏଇଟା ହେଉଛି ଆମର ଲଚକମଣି।
କଣ କହୁଛ?
ଲଚକମଣି ବୁଲେଟ୍, ଯେଉଁ ଆପଣ ଗୋଟେ ବୁଲେଟ୍ଟେ ଆଣନ୍ତୁ ଭାରି ଭଡ଼ାରେ, ଆମେ ଯାହା ଯେତେ ଟଙ୍କା ନେବେ ଦେଇଦେବା ଆମେ, ବୁଲେଟ୍ ଯେତିକି ଟଙ୍କା ହେବ ଆଉ।
ଫିଲ୍ମଟା ପ୍ରଡ୍ୟୁସ୍ କିଏ କରୁଛି?
ଫିଲ୍ମ ତ ନୁହେଁ ଆଜ୍ଞା, ଆପଣ ସବୁଥିରେ ଖାଲି ଫିଲ୍ମ ଆଡ଼େ ଦୌଡ଼ୁଛନ୍ତି କ'ଣ ପାଇଁ?
ନାଇଁ, ମୁଁ ଜାଣିନି, ଆଲବମଟା କିଏ ପ୍ରଡ୍ୟୁସ୍ କିଏ କରୁଛି?
ଆମର କରିଛନ୍ତି ମିଷ୍ଟର ମନୋଜ ରାୟ।
ମାନେ ସେ କିଏ? ନାଁଟା ଶୁଣିନି।
ଆପଣ ନ ଶୁଣିଲେ ଆପଣଙ୍କ ମୋର କ'ଣ ଗଲା? ଆପଣ ଶୁଣିବେ ଯଦି ନ, ଏଇଟା ମୋର ଭୁଲ କି? ଆମେ ଜାଣିଛୁ ମିଷ୍ଟର ମନୋଜ ରାୟ, ସିଏ ଆମର ସବୁ ପ୍ରଡ୍ୟୁସ୍ କରିଛନ୍ତି। ଆପଣଙ୍କର ସିଏ ଆମ ସିଏ ସିଏ ଆପଣ ସିଏ ଆପଣଙ୍କ ନମ୍ବରଟା ମୋତେ ଦେଲେ।
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ?
କାହାର? ଆମର ଛନ ଛନ ନଖ ନଖର ଚ୍ୟାନେଲର। ମୁଁ ଠିକ୍ସେ ଜାଣିନି, ମୁଁ ଟିକେ ବୁଝିକି କହିବି ଆପଣ।
ତମ ଚ୍ୟାନେଲ୍ ତମେ ଜାଣିନ କ'ଣ ଚ୍ୟାନେଲ୍?
ନାଇଁ, ଆମର ଚ୍ୟାନେଲ୍ କି ଆମ ପ୍ରଡ୍ୟୁସର ଚ୍ୟାନେଲ୍ ଏଇଟା। ଆମେ ବେଶୀ ୟୁଜ୍, ମାନେ ଆମେ ବେଶୀ ଭିଡ଼ିଓ ଫିଡ଼ିଓ କରୁନୁ ତ, ଏବେ ଷ୍ଟାର୍ଟିଂ ଭିଡ଼ିଓ କରୁଛୁ ତ, ତା ଏଇଥିପାଇଁ ଆମେ ଠିକ୍ ଚ୍ୟାନେଲ୍ ନାଁଟା ମନେ ନାହିଁ। ଆପଣଙ୍କର ଆସ୍ ଟିଭି ବୋଇଲେ କ'ଣ ଛୋଟିଆ ନାଁଟା ଲେଖିଦେଇଛନ୍ତି, ଆମେ ଭୁଲ ମନେ ରଖିଦେଉଛୁ। ଆଉ ଏଇଟା ଗୋଟେ ଏଡ଼େ ବଡ଼ ନାଁଟେ ଦେଇଛନ୍ତି ଛନ ଛନ, ଆଉ ଗୋଟେ କ'ଣ ଲେଖା ହେଇଛି ଗୋଟେ, ତ ଏଇଟା ଆମେ ମନେ ରହୁନି ଆମର।
ମନ ଉଚ୍ଛନ୍ନ।
ଚାଲୁନଥିବ ବୋଲି ତମ ଚ୍ୟାନେଲ୍ ନାଁଟା ମନେ ରହୁନି।
ନାଇଁ, ଚାଲୁଛି, 2K view ଯାଉଛନ୍ତି, ମାନେ ପର୍ ଯେଉଁ ଭିଡ଼ିଓରେ କଥା ଆପଣଙ୍କର ତ 500 500 ଯାଉଛି ବୋଧେ, ମୁଁ ଦେଖିବାର କଥା ମୋତେ ଲାଗୁଛି। ମୁଁ ଦେଖିନି, ଆପଣ ଗୋଟେ ଭିଡ଼ିଓ ଦେଖିଥିଲି ଯେ ଏତେ ବି ଖାସ୍ ଲାଗୁନଥିଲା, ତ ଏଥିପାଇଁ ମୁଁ କାଟି ଦେଇଥିଲି ଆଉ ସ୍କିପ୍ କରିଦେଇଥିଲି ଭିଡ଼ିଓ। ଆମର ଫଲୋଅର୍ ହେଉଛନ୍ତି 5K followers, ଆଉ ଏବେ ଆସ୍ତେ ଆସ୍ତେ ଗ୍ରୋ ହେଲାଣି ଆଉ ମନିଟାଇଜ୍ ହେବ ଆଉ।
ହଁ, 5K monetise ହେଲାଣି।
ଆଜ୍ଞା, ମନିଟାଇଜ୍ ହେବ।
5Kରେ ମନିଟାଇଜ୍ ହେଇଗଲା?
ହେବ ଆଜ୍ଞା, ହେଇନି, ହେବ ଆଗକୁ ଆସ୍ତେ ଆସ୍ତେ ଗ୍ରୋ ପରେ ମନିଟାଇଜ୍ଟା ହେବ, ହେଇନି 5Kରେ।
ହେଇଛି ହଉନି।
ଆଜ୍ଞା, ଆପଣ ବୋଧେ କାନ ଦୋଷ ଅଛି। ଆମେ କହିଲୁ କ'ଣ ଯେ 5K ହେବ।
ବାକି ଭାବିଚିନି କଥା।
ଭାବିଚିନି କି ତା କଥାବାର୍ତ୍ତା କରୁଛି, ମୁଁ ଜାଣିଛି ଆରବକୁ ଫୋନ୍ କରାହେଇଛି, ଆଠଗଡ଼ରେ ଆରବକୁ ଫୋନ୍ କରାହେଇଛି। ସେ ସୁଟିଂ କରନ୍ତି, ତାଙ୍କର ଆକ୍ଟିଭା ସ୍କୁଟି ଅଛି। ଆମେ ସେଇଥିପାଇଁ ଫୋନ୍ କଲୁ। ସେଇଥିପାଇଁ ଆପଣ ସ୍କୁଟିରେ ଆସିଲେ, ଆପଣ ସ୍କୁଟି ଯଦି ଖରାପ ହେଇଗଲା ଆମେ କ'ଣ କରିବୁ?
ସେଥିପାଇଁ ଆମେ ଠିକ୍ ଜାଗାକୁ ଲଗେଇଛୁ। ଏତେ
ଯଦି କେଉଁଠି ବାଟରେ ଯଦି ପ୍ୟାଚରେ ପଡ଼ିବ, ଆମେ କ'ଣ ହେଇ କଥା ବୁଝିବୁ କି? ଆପଣ କିଛି ନାହିଁ, ଆପଣ
ଆମର ଅଛି, ଚକା ଠିକ୍ କରିବା ପାଇଁ ଅଛନ୍ତି।
ନାଇଁ, ଆପଣ ଆମେ ଅଛୁ ବା, ଆମେ ଅଛୁ, ଆପଣ ଟେନସନ୍ ନିଅନ୍ତୁନି। ଆପଣ ୟାକୁ ତାକୁ କ'ଣ ପାଇଁ କହୁଛନ୍ତି?
ନମ୍ବରଟା କୋଉଠୁ ପାଇଲ କହିଲ?
ଆମ ପ୍ରଡ୍ୟୁସର ଦେଲେ ପା, ମନୋଜ କୁମାର ରାୟ ଦେଲେ।
ମୁଁ ତ ଚିହ୍ନିନି କୋଉ ମନୋଜ କୁମାର ରାୟ।
ସିଏ ତ କହୁଛନ୍ତି ଆପଣଙ୍କୁ ଚିହ୍ନିଛନ୍ତି ଭଲ ଭାବରେ, ଆପଣ ଆଠଗଡ଼ରୁ କେଉଁ ପିଲା ତାକୁ ଦେଇଛନ୍ତି ନମ୍ବର, ସିଏ ମୋତେ ଦେଲେ।
ଶଳାକୁ କହିବ କିଏ ତା ନମ୍ବରଟା ଦିଅ, ମୁଁ ତା ସହ କଥା ହେବି।
ସିଏ ଆପଣଙ୍କ ଶଳା କି? ମୁଁ ଜାଣିନଥିଲି ଆଜ୍ଞା।
ହଁ, ସେ ଜାଣିପାରିବ ସେ କୋଉ ଟାଇପ୍ର କ'ଣ, ସେ ମତେ ବି ଚିହ୍ନିନି ବୋଧେ। ତା ନମ୍ବର ଦିଅ, ମୁଁ କଥା ହେବି।
ସିଏ ବା ଜାଣିଛନ୍ତି, ଆପଣଙ୍କ ସହିତ ଭିଡ଼ିଓ କରିଛନ୍ତି, ଆପଣ ତାଙ୍କ ସହିତ ୟୁଟ୍ୟୁବରେ ଭିଡ଼ିଓ କରିଛନ୍ତି, ଆଉ କଥାବାର୍ତ୍ତା କ'ଣ କରୁଛନ୍ତି? ତିନିଟା ନା ଚାରିଟା ଖଣ୍ଡେ ଭିଡ଼ିଓ କରିଛନ୍ତି।
ମୁଁ କରିଛି, ମୁଁ ଜାଣିନି।
ମୁଁ କହୁଛି ସାର୍, ମୁଁ କହୁଛି ଆଜ୍ଞା, ଆପଣ ଶୁଣନ୍ତୁ, ମୁଁ କହୁଛି ସିଏ ଗୋଟେ କରିଛନ୍ତି, ଆଲବମ୍ ଭିଡ଼ିଓ କରିଛନ୍ତି ଆଉ।
ଆପଣ ଭୁଲି ଯାଆନ୍ତି ବୋଲି ଆମେ ଶୁଣିଛୁ।
ଆପଣ ଭୁଲି ଯାଆନ୍ତି ବୋଲି, ଆପଣଙ୍କ ମୁଣ୍ଡ ଦୋଷ ଅଛି ବୋଲେ ମୋତେ ସେ ଟିକେ କହୁଥିଲେ, କହିଲେ ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି, ଟିକେ ଭଲ କି ମନେ ପକାଉ।
ତାଙ୍କ କ'ଣ କ'ଣ ଦୋଷ ଅଛି, ମୁଁ ତାଙ୍କ ଦୋଷ ଛଡ଼େଇବି, ତା ନମ୍ବରଟା
ଆଜ୍ଞା।
ତାଙ୍କ କଣ କଣ ଦୋଷ, ମୁଁ ତାଙ୍କ ଛଡଉଛି ଦୋଷ, ତାଙ୍କ ନମ୍ବରଟା ଦିଅ, ମୁଁ କଥା ହେବି।
ତାଙ୍କ ନମ୍ବର ତ ଆଜ୍ଞା ଦେଇହେବନି। ତାଙ୍କ ନମ୍ବର ଆଜ୍ଞା ଦେଇହେବନି।
ତାଙ୍କର ସେଇଆ ତ ତାଙ୍କ ଦୋଷ ଅଛି ବୋଲି କହିବ, ସେ କଥା ହେଇପାରିବେନି ନା ଆଉ।
ତାଙ୍କ ନମ୍ବରଟା ନେବେ ତ? ତାହେଲେ ଠିକ୍ ଅଛି, ରୁହନ୍ତୁ, ମୁଁ ଦେଉଛି ସାଙ୍ଗେ ସାଙ୍ଗେ ନମ୍ବରଟା।
ହଁ।
ଦୁଇ ନମ୍ବର ଦିଅ। ଏଇ ନମ୍ବରଟା ଯେଉଁଟା ବ୍ଲକ୍ କରିଛନ୍ତି, ସେଇ ନମ୍ବରଟା ଲେଖନ୍ତୁ ଆଜ୍ଞା। ଯେଉଁ ନମ୍ବରଟା ନା ଆପଣ ବ୍ଲକ୍ ପକେଇଛନ୍ତି, ସେଇ ନମ୍ବରଟା ହିଁ ହେଉଛି ତାଙ୍କର।
ତାଙ୍କର ସେ ତମେ କଥା ହଉଥିଲ?
ଆଜ୍ଞା, ସିଏ ନଥିଲେ ତ ସିଏ ମୋତେ କହିଲେ ତାଙ୍କ ସହିତ ଟିକେ କଥା ହେଇଯିବୁ। ତ ସିଏ ଏଇନା ଆସିଥିଲେ, ଏଇନା ସାଙ୍ଗେ ସାଙ୍ଗେ ଗଲେଣି ହାରି। ତ ଆପଣ ତାଙ୍କୁ କଲ୍ କରିଦିଅନ୍ତୁ, ସିଏ ଉଠେଇଦେବେ।
ଡାଇରେକ୍ଟର କିଏ ତମର?
ସିଏ ଆଜ୍ଞା ସବୁ ବୁଝାବୁଝି ସବୁ କରୁଛନ୍ତି, ଏ ଟୁ ଜେଡ଼୍ ସିଏ ସବୁ କରୁଛନ୍ତି। ଆମେ
କଣଟା ଏମିତି ଫେମସ୍ ବାଲା ଆଲବମ୍ କରିଥିଲେ, ଏତେ କଥା କହୁଛ, ହାଡ଼ ମାଗି କଥା କହୁଛ, କଣ ଫେମସ୍ ଆଲବମ୍ କରିଥିଲେ ଟିକେ କହିଲ?
ଆମେ ଆଲବମ୍ ନାହିଁ, ଆମର ଓନ୍ଲି କମେଡ଼ି ହେଉଛି। ତ ଏବେ ଆଲବମ୍ ଉପରେ ଫାଷ୍ଟ ଏଇଟା ଆଲବମ୍ ଭିଡ଼ିଓ ଆମର କରାହେଉଛି।
କହୁନ, କମେଡି କିଛି ନାଁଟେ କୁହ, ଟିକେ ସର୍ଚ୍ଚ କରିବା।
ଆମର 8 10ଟା କମେଡ଼ି କହିହେବନି ଆଜ୍ଞା, ଆପଣ ଖୋଜିଲେ ପାଇବେନି ଏମିତିଆ କମେଡ଼ି ଆଜ୍ଞା।
ମାନେ ଭ୍ୟୁ ଯାଉନି, ଲୋକ ପସନ୍ଦ କରୁନାହାନ୍ତି?
ଭ୍ୟୁ ଯାଉଛି ଆଜ୍ଞା, ଆପଣ ଦେଖିବେନି ହେଲେ କ'ଣ ଆମର ଦୋଷ? ଆପଣଙ୍କ ଦୋଷ ନା। ଆପଣ ମୁଁ ଜାଣିଥିଲି ଯେ ଆପଣଙ୍କର ମୁଣ୍ଡ ଦୋଷଟା ଅଛି। ତ ଏଥିପାଇଁ ଆଉ ମୁଁ କ'ଣ କରିବି? ଆପଣ ଆସନ୍ତୁ, ଶୁଣନ୍ତୁ, କିଛି ଟେନସନ୍ ନାହିଁ, ଶୁଣନ୍ତୁ, ଶୁଣନ୍ତୁ।
ଭିଡ଼ିଓ କିଏ ପାଇବେନି, ଆଉ ଏପଟେ କହୁଛନ୍ତି ଆପଣ
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ। ଏରା ଏକଥା ଛାଡ଼ନ୍ତୁ, ଏକଥା ଛାଡ଼ନ୍ତୁ, କିଛି ନାହିଁ। ଆପଣଙ୍କର ଆପଣଙ୍କ କଥା ନାହିଁ କି ମୋ କଥା ନାହିଁ। ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ କଥା ନାହିଁ କି ମୋ
ଉଆ ଉଆ ଏଇ ଭିଡ଼ିଓ ବନେଇବ କଣ ହେଲା, ଖାଲି ମୁଁ ଲୋକମାନେ ଖାଲି ବୋକା, ପବ୍ଲିକ ବୋକା, ଖାଲି ଉଆ ଭିଡ଼ିଓ ଦେଖିବେ।
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ ଶୁଣୁନାହାନ୍ତି କଥାଟା, ଖାଲି ତ ଇଗୋ ହେଇଯାଉଛି, ହଟ୍ ହେଇଯାଉଛି ଆପଣଙ୍କର ଖାଲି ଆଉ।
କିଛି ଇଗୋ ନାହିଁ, ଗୋଟେ କଥା ବୁଝଉଛି, ଏଇନା ତମେ ଏକ୍ସପିରିଏନ୍ସ ଅଛି ତ ମୁଁ ବୁଝଉଛି।
ଆଜ୍ଞା, ଆପଣଙ୍କଠୁ ଆମେ ବହୁତ ବର୍ଷ ଏକ୍ସପ୍ଲେସନ୍ କରୁଛୁ। ଶୁଣନ୍ତୁ ଆଜ୍ଞା, ଯେ ଆପଣଙ୍କ କଥା ନାହିଁ କି ମୋ କଥା ନାହିଁ, 100 ଟଙ୍କାରେ ଫାଇନାଲ୍ କରନ୍ତୁ, ଆପଣ ଆସିବେ, ଡ୍ରୋନ୍ ଫ୍ରୋନ୍ ଆମର ଅଛି।
କଣଟା ଇଏ କଣ ଭୋଜି ଚାଲିଛି ନା କଣ କରୁଥିଲ?
ଭୋଜିରେ ଆଜ୍ଞା ବାର୍ଗେନିଂ କରାଯାଏ? ଆମେ ସୁଟିଂରେ ବାର୍ଗେନିଂ କରୁଛୁ, ଏଇଟା ଗୋଟେ କଥା। ଆପଣ ଚିହ୍ନା ଯେହେତୁ ସିଏ, ସେଥିପାଇଁ ସେ କହିଲେ କିଛି ନାହିଁ ଆପଣ।
ଚିହ୍ନା କେମିତି? ଆମେ ଦେଖା ଦର୍ଶନ ଚିହ୍ନା।
ସିଏ ତ କହୁଛନ୍ତି ଆପଣଙ୍କ ସହିତ ଦେଖିଛନ୍ତି, ଆପଣଙ୍କ ସହିତ ସେଲ୍ଫି ନେଇଛନ୍ତି, ଆପଣଙ୍କ ସହିତ ଭିଡ଼ିଓ କରିଛନ୍ତି। ସିଏ ତ ମୋତେ କହିଲେ ଆଜ୍ଞା, ଶୁଣନ୍ତୁ, ସିଏ ମୋତେ କହିଲେ ଯେ ଆପଣଙ୍କର ମୁଣ୍ଡ ଦୋଷଟା ଅଛି, ତ ସେଥିପାଇଁ।
ତାଙ୍କ କୋଉ ଦୋଷ ଅଛି ମୋତେ କହିଲ? କି ଦୋଷ ଅଛି? ମୁଁ ତାଙ୍କ ଦୋଷ ଛଡୁଛି, ପାଟି ଅଖଡ଼ା କରନି। କଣ କଣ ଦୋଷ ଅଛି ମୁଁ ତାଙ୍କ ବାହାର କରିବି। ତାଙ୍କ ନମ୍ବର କହୁନ, ନମ୍ବର ଦଉନି, ତାଙ୍କ ପାଖରେ ନାହିଁ।
ଆଜ୍ଞା, ସେଇ ନମ୍ବରଟା ବା କହିଲି ଆପଣଙ୍କୁ। ଆପଣ ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଶୁଣନ୍ତୁ।
ସବୁ ଦୋଷ ତାଙ୍କ ସବୁ ଗାଲୁଆ।
ଆଜ୍ଞା, ଶୁଣନ୍ତୁ, ଏଇଠି ଆଜ୍ଞା, ଆପଣଙ୍କର ଏଇଠି ସତ କଥା ଦୋଷଟା ଜଣା ପଡ଼ିଲା। ମୁଁ ତ ଆପଣଙ୍କୁ କ'ଣ କହିଲି ଯେତେବେଳୁ, ମୁଁ କହିଲି ଯେ ଆପଣ ଯେଉଁ ନମ୍ବରଟା ଏଇନା ବ୍ଲକ୍ କରିଛନ୍ତି, ସେଇ ନମ୍ବରଟା ହେଉଛି ତାଙ୍କ ନମ୍ବରଟା। ଏଇଠି ପୁଣି ପଚାରୁଛନ୍ତି ନମ୍ବରଟା ଦେଉନ କ'ଣ ପାଇଁ? ସତରେ ଆପଣ ମୁଣ୍ଡ ଦୋଷ ଅଛି, ହାର୍ଟ ମେଣ୍ଟାଲରେ ଗୋଟେ ବୋଧେ ଆଉ କିଏ କେଜାଣି ସୁଟିଂରେ ଦେବ ଆପଣଙ୍କୁ ନେଲା କେଜାଣି।
ଦିଅ ନମ୍ବର, ତାଙ୍କ ଦୋଷଟା ମୁଁ ଛଡଉଛି।
କେ ନମ୍ବରଟା ଆପଣ ପାଖରେ ଥାଇକି ତୁମେ ବ୍ଲକ୍ କରିଛ ବା ଅନବ୍ଲକ୍ କରିକି ତାକୁ କଲ୍ କରୁନ।
ନା, ଦରକାର ନାହିଁ, ତାଙ୍କ ଫୋନଟା ରଖ ହେଲା।
ନା, କ'ଣ? ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ହ୍ୟାଲୋ, ହ୍ୟାଲୋ।
ନା।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ। କିଛି ନାହିଁ, ଆପଣ ଆସିବେ, 5 ଟଙ୍କା ଆହାରରେ ଖାଇବେ, ଭାତ, ଡାଲି, ଖଟା, ଖାଲି ହାତ ଚାଲି ଚାଟି ପକେଇବେ ଖାଲି। ତ ଏମିତିଆ କଥା ହେଉଛି। ନାଇଁ, ଆସୁନାହାନ୍ତି ଆପଣ, ଆସନ୍ତୁ, ଚଟା ଚଟି କରିବା। କିଏ ମତେ ମନା କରୁଛି କି? କ'ଣ ଏମିତି ଗୋଟେ ହେଉଛନ୍ତି କହିଲେ? କାହିଁକି, ଆପଣ କରିପାରିବେନି କି? ଆପଣଙ୍କର ଦମ୍ ନାହିଁ ବୋଧେ, ଫାଟୁଛି ବୋଧେ ତଳୁ। କଣଟା କାଟି ଦେଇଛି, ମୋତେ ଲାଗୁଛି ଏଇଟା ବି ମୋତେ ବ୍ଲକ୍ କରିଦେବେ ଯଦି ସଇଲା।
ସିଗ୍ନାଲ ବ୍ଲକ୍ ବନେଇଦେବେ।
ସିଏ କୁଆଡ଼େ ନାଇଁ, ବ୍ଲକ୍ କରିଦେବେ ନମ୍ବରଟା।
ରାଗୁଛନ୍ତି କିଆଁ ଯେ? ଶୁଣନ୍ତୁ, ହଉ, ଫାଇନାଲ୍ କୁହନ୍ତୁ ଯାହା ହବ ଗୋଟେ।
ଯାଉ, ଅନବ୍ଲକ୍ କରିନାହାନ୍ତି, ଏ ବ୍ଲକ୍ ସରି କରିନାହାନ୍ତି।
ହ୍ୟାଲୋ, କାଇଁ ଆଜ୍ଞା କାଟି ଦେଉଛନ୍ତି? କିଛି ନାହିଁ, ଶୁଣନ୍ତୁ ସାର୍, ଶୁଣନ୍ତୁ, ଆପଣ ଯଦି କିଛି ଟେନସନ୍ ନାହିଁ, ସୁଟିଂ କରିବେ ନ ହେବ, ସୁଟିଂ କରନ୍ତୁନି ଆଜ୍ଞା। ଆପଣ ଯଦି କ୍ୟାମେରା କିଛି ଦରକାର ନାହିଁ, ଆମେ କ୍ୟାମେରା ନେବୁ। ଯଦି ଆପଣ ଆସିବେ, ଖାଲି ଗୋଟେ ଧୋତିଟା ପିନ୍ଧିଦେବେ, ଖାଲି 10 ଥର ଟେକିବେ, ପବନ ଯାଉଛି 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 ଯାଉଛି, ବୁଲେଟ୍ ଆଗରେ ଠିଆ ହେଇ କରିବେ। ବୁଲେଟ୍ ଆଗରେ ସାଉଣ୍ଡ ସାଇଲେନ୍ସର ପାଇପ୍ ଆମେ ଲଗେଇଦେବୁ, ସାଇଲେନ୍ସର ପାଇପ୍ ଡାଇରେକ୍ଟ କନେକ୍ସନ୍ କରିଦେବୁ, ଧୋତି ଖାଲି ଉଡ଼ିବ ଉଡ଼ିବ।
କଣ?
ଧୋତି ଖାଲି ଉଡ଼ିବ ଆଉ ଉଠିବ ପଡ଼ିବ, ଉଠିବ ପଡ଼ିବ, ଉଠିବ ପଡ଼ିବ।
ନମ୍ବର ଦେଇଛି ସେ ଶ୍ୱଶୁର ପୁଅ ନମ୍ବରଟା ଦିଅ, ମୁଁ କଥା।
ସୁଲୁସୁଲିଆ ପବନ ହେଉଥିବ, ସୁଲୁସୁଲିଆ ପବନ ହେଉଥିବ, ମଜା ନେଉଥିବେ, ଆହାର ଖାଇବେ, ଆଶ୍ରମରେ ଶୋଇବେ। ମଠ
ନା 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 ନା, ଏତେ ପବନ କଥା କୁହନି। ତମର ନମ୍ବରଟା ଦିଅ, ସେ କିଏ ଶ୍ୱଶୁର ପୁଅ ମୁଁ ଜାଣିବାକୁ ଚାହୁଁଛି।
ସିଏ ଆପଣ ଶ୍ୱଶୁରଙ୍କ ପୁଅ କି?
ସେ କିଏ?
ସରି, ମୁଁ ଜାଣିପାରିଲିନି।
ନା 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 ନା, ସେ କିଏ? ସେ ତା ନମ୍ବରଟା ଦେଲେ ସିନା କଥା ହବା, ନମ୍ବରଟା ଦଉନ।
ଆରେ ମୁଁ କହୁଛି, ସିଏ ଆଜ୍ଞା ଫୋନ୍ ନେଇକି ଗଲେଣି, ଆପଣ ତାଙ୍କୁ କଲ୍ କରନ୍ତୁ।
ନା, ଥାଉ ଥାଉ, ହେଲା ତମେ।
କିଏ ଆପଣଙ୍କ ଫାଟିଲା? ଫାଟିଲା କି?
ହଁ, ମୋ କାଇଁ ଫାଟିବ?
ଫାଟୁଛି କି? ଆଉ ଫାଟୁଛି ବୋଲି କଥା ଏଇଟା କହୁଛନ୍ତି।
ସେଇଟା ତମ ନମ୍ବରଟା ଆମେ ଜାଣିନୁ କି?
ଆଜ୍ଞା।
ସେଇଟା ତମ ନମ୍ବରଟା ଆମେ ଜାଣିନୁ କି?
ମୋର ତ ଆଜ୍ଞା ଗୋଟେ ନମ୍ବର, ଏଇ ଗୋଟେ ନମ୍ବର। ସିଏ ଆପଣ ଯେମିତି ସେଇ ନମ୍ବରଟା ବ୍ଲକ୍ କରିଦେଲେ, ତାଙ୍କୁ ଫୋନ୍ଟା ଦେଇଦେଲେ, ସିଏ ତାଙ୍କର ଗଲେଣି ହାରି। କ'ଣ କହୁଛନ୍ତି ଆଜ୍ଞା, କରିବେ?
ଆପଣ ଯେଉଁ ବ୍ୟକ୍ତି
ଆଜ୍ଞା।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
କଲ
ଦୟାକରି ଲାଇନରେ ରୁହନ୍ତୁ।
କଲେ କଲେ କଲେ।
आप जिस व्यक्ति से बात कर रहे हैं, वो थोड़ी होल्ड पर रखा है।
ତୁ କଥା, ତୁ କଥା।
कृपया लाइन पर बने रहिए। The person you are speaking with.
Hello.
Hello.
Sir, କ'ଣ କରିବେ?
ନା ନା, ଇଏ କଣ, ଇଏ ନମ୍ବରଟା କାହାଠୁ ପାଇଲା ଆଗ କହିଲେ?
ସାର୍।
ନମ୍ବରଟା କାହାଠୁ ପାଇଲେ?
ଆପଣ ବା ସାଙ୍ଗ, ମୁଁ ଆପଣଙ୍କ ସହିତ ଭିଡ଼ିଓ କରୁଛି।
ଆପଣଙ୍କ ସାଙ୍ଗ ବାବୁ ମୁଁ।
କୋଉ ସାଙ୍ଗ? ମୁଁ ତ ତମକୁ ଚିହ୍ନିନି।
ଲକି ନାନୀ ଦେଲେ, ଲକି ନାନୀ ତାକୁ ଆଡ୍ କର, ତାକୁ
ନାଁଟା କଣ କହିଲ?
ଲକ୍ଷ୍ମୀ ନାନୀ କଣ, ଲକ୍ଷ୍ମୀ ନାନୀ ଦେଇଛନ୍ତି।
ଲକି ନାନୀ ଦେଇଛନ୍ତି।
ନଖି ନାନୀ ଦେଇଛନ୍ତି।
ଭୁବନେଶ୍ୱରରୁ ଲକ୍ଷ୍ମୀ।
ନାନୀ।
ଆଜ୍ଞା, ଭୁବନେଶ୍ୱରରୁ।
ଲକ୍ଷ୍ମୀ ଲକ୍ଷ୍ମୀ ନାନୀ, ଆରେ କିଏ ଲକ୍ଷ୍ମୀ?
ବର୍ଷା ଏ ଲକ୍ଷ୍ମୀ ତା ନା, ଭୁବନେଶ୍ୱରରୁ କହୁଛନ୍ତି।
ସେ ତ ତମକୁ ଚିହ୍ନିନି।
ଆଉ
ଏ କଣ
କହ, ସିଏ ମୋତେ ଚିହ୍ନିଛନ୍ତି।
ସିଏ ଆପଣ ବି ଚିହ୍ନିଛନ୍ତି।
କୋଉଠୁ ନମ୍ବରଟା ପାଇଥିଲା ନା ପୋଲିସ ସାଙ୍ଗେ ତମକୁ
ସାର୍, ଆପଣ ବି ଚିହ୍ନିଛନ୍ତି ପା।
ଆରେ କହ, ଲକ୍ଷ୍ମୀ ମୋତେ ଚିହ୍ନିଛନ୍ତି, ମୁଁ ଭୁବନେଶ୍ୱରରୁ ଯାଇଥିଲି, ତାଙ୍କ ସହିତ ଦେଖା ହେଇଛି।
ମୋ ସହିତ ଖେଳ ଖେଳନି,
ହ୍ୟାଲୋ ସାର୍, ଶୁଣନ୍ତୁ ଶୁଣନ୍ତୁ।
ସବୁ ଜିନିଷ ଏଇ ଯୋଉ ଚାଲିଛି ତମର ଇଏ ସବୁ ଛଡେଇଦେବି, ହେଲା କି?
ସାର୍ ଶୁଣନ୍ତୁ, ଲକ୍ଷ୍ମୀ ଯିଏ ସିଏ ମୋତେ ବି ଚିହ୍ନିଛନ୍ତି, ଯାଇଥିଲି ଭୁବନେଶ୍ୱର।
ଭୁବନେଶ୍ୱର ନାଇଁ, ସିଏ ମତେ ଆଗ ପଚାରେ, ହେଲା କି? ମୋ ଟିମ୍ ପିଲା ଯାହା ମାନେ ଯିଏ ବି ମୋ ନମ୍ବର ମାଗିଲେ, ସେ ଟିମ୍ ପିଲା ଆଗ ମତେ ପଚାରନ୍ତି, ତାପରେ ନମ୍ବର ଦିଅନ୍ତି। ଏମିତି କିଏ ମାନେ ମୋ ନମ୍ବର କିଏ କାହାକୁ ଦେବେନି, ହେଲା କି? ଆଣ୍ଡ ନମ୍ବରଟା ପାଉଛ
ନହେଲେ ଆମେ କେମିତି ତମ ନାଁ, ତମ ତାଙ୍କ ନାଁ ଲକ୍ଷ୍ମୀ ବୋଇଲେ ଆମେ କେମିତି ଜାଣିଲୁ, ତମ ନାଁ କେମିତି ଆରବ ଜାଣିଲୁ?
ହୁଅନ୍ତି ନା କଣ
ସାର୍
ସୁଟିଂ କରିବେ କଣ?
ସାର୍, ଯଦି ନମ୍ବର ଆମେ କେମିତି ଜାଣିଲୁ ଆପଣଙ୍କ ନାଁ ଆରବ, ତାଙ୍କ ନାଁ ଲକ୍ଷ୍ମୀ ବୋଲି?
ସେଇଟା କିନ୍ତୁ ସେଇଟା ଭିଡ଼ିଓରେ ବି ଅଛି, ଭିଡ଼ିଓ ସବୁ ଜିନିଷ ଜଣା ପଡିଯିବ, ସେଇଟା କିଛି ବଡ଼ କଥା ନୁହେଁ। ମେନ୍ କଥା ହଉଛି କି ଗୋଟେ ଜିନିଷ ବିହେଭିୟର ଜାଣିନ, କେମିତି କଣ କଥା ହୁଅନ୍ତି?
ତମେ କୋଉ ଡ୍ୟାନ୍ସ ଭିଡ଼ିଓଟା କରୁଛ କି କଣ?
ହ୍ୟାଲୋ।
ଯିଏ 8 ନମ୍ବର ଦେଇଛି ସେ ତ ଜାଣିନଥିବ ମୋ ତାଳଚେରରେ ମୋ ନାଁ କେମିତି ତମେ ଜାଣିନ। ଗୋଟେ କଲ୍ ଡାକିଲେ ପିଲାମାନେ ଆସିଥିବେ, ତମେ ଯାହା ଅବସ୍ଥା ହବ।
କ'ଣଟା ତାଡ଼ି ପକେଇବ କିଅ? ହାଁ ହାୟୋ, କ'ଣଟା ତାଡ଼ି ପକେଇବ? କ'ଣ ଭିଡ଼ିଓ କରିକି ତାଡ଼ୁଛ କିଅ ବସିକି? ହାଁ।
ପରୀ ପିଲା।
ଯେବେ ଆସିବ ତମେ ସବୁ ଜାଣିବ।
ଆରେ ବୁଆ, ମୁଁ ତ ଘର ପାଖରେ ବଇଛି ରେ, କ'ଣଟା ମୋର ତାଡ଼ିବ ଦେଖିବା। ଆଇଲୁ ଘରୁ ବାହାରକୁ ଆଇଲୁ।
କଣ କଣ କହିଲ?
ଘର ବାହାରେ ବଇଛି, ଆଇଲୁ।
ହଁ, ବାହାରେ ତୁ ଆଉନୁ
ଆମେ ପରୀ ପିଲା।
ଆ ତୁ ଚଷମାଟା ଲଗା, ଚଷମାଟା ନ ଲଗେଇଲେ ଦେଖାଯିବ କି ତତେ?
ଆମେ ଚଷମା ଲଗେଇଛୁ, ଆମେ ଚଷମା ଲଗେଇଛୁ, ହେଲା କି?
ଆ ଚଷମା, ଆ ଡବଲ ପାୱାର ଲଗା, ଡବଲ ପାୱାର ଲଗା ଆଖିରେ।
ଜଙ୍ଗଲ ଭିତରେ ରହିଛୁ କି? ତୁ ଜଙ୍ଗଲ ଭିତରେ ରହିଛୁ କି? ମୋ ଦେଖିବା ତ ନାଇଁ କି, ମାନେ ଲାୟକ ନୁହେଁ କି ତୋର?
କ'ଣ ଲାଇକ୍ ନୁହେଁ? ଲାଇକ୍ କରୁଛ କି?
ଜଙ୍ଗଲ ଭିତରେ
ଆମେ ନାଚିବୁ ମାମୁନି ଥେଇ।
ମାମୁନି ଥେଇ ଥେଇ ଗୀତରେ ନାଚିବା ଆମ, କ'ଣ କହୁଛ? ହବ?
ନା, ଫାଟିଲା।
5 ଟଙ୍କିଆ ହାରରେ ମାମୁନି ଥେଇ ଥେଇ ହବ, 5 ଟଙ୍କିଆ ହାରରେ ମାମୁନି ଥେଇ ଥେଇ।
ଫାଟୁଥିବ ବୋଲି ଅଲଗା ନମ୍ବର କଲ୍ କରୁଛ, ହେଲା କି?
ଆଉ ଅଲଗା ନମ୍ବର କ'ଣ? ତମେ ତ ଫାଟୁଛ, ତମେ ତ।
ଯିଏ ନମ୍ବର ଦେଇଛି ତା ନାଁଟା ତ କହିପାରୁନ।
ଆଉ ତା ନାଁ ତ କହିଲି, ପ୍ରମୋଦ କୁମାର ସାହୁ।
ପ୍ରମୋଦ କିଏ? ଆମେ ତ କୋଉ ପ୍ରମୋଦ ଜାଣିନୁ।
ପ୍ରମୋଦ ଗୋଡ଼ିଆ।
ପ୍ରମୋଦକୁ ଚିହ୍ନି ନା? ହଁ।
ପ୍ରମୋଦ ଗୋଡ଼ିଆ, ଯିଏ ବରା ଛାଣୁଛି।
ପ୍ରମୋଦ ଗୁଡ଼ିଆ, ଯିଏ ବରା ଛାଣେ, ବରା ଛାଣେ, ମନେ ପଡୁଛି?
ନା ନା।
ରାତି 2ଟାରେ ଖାଉଥିଲ, ବରା ଖାଉଥିଲ, ମନେ ପଡୁଛି?
ନା ନା, କାହା ହାତରେ ମୁଁ ବରା ଫରା ଖାଇନି।
କେଡ଼େ ଅଲାଜୁକ କିଅ? ହାଁ, କେଡ଼େ ଅଲାଜୁକ, କେଡ଼େ ଅଲାଜୁକ କିଅ ତମେ?
କଣ କଣ କଣ?
କିଛି ନାହିଁ।
କଣ ହେଲା କଣ କଣ କାମ?
କିଏ ଆମ ଫାଟୁଛି, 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 ଆଲା ଫାଟୁଛି।
କାଟିଦେଲା। ସରି ସରି ସରି, ଆମେ ଭୁଲ ହେଇଯାଇଛି।
ଆପଣଙ୍କ ଦ୍ୱାରା ଡାଏଲ କରୁଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ଲକ୍ ପକେଇଦେଲେ ତ ଫାଇନାଲି ଭାବୁଛୁ କହିଦେବା ବୋଲି। ଦେଖିବା, ଏଇ ନମ୍ବରଟାରୁ ପୁଣି ଟ୍ରାଏ କରିବା, କାଳେ ଯଦି ଲାଗିଯିବ।
ଲାଗିଗଲା ଆଉ ଗୋଟେ ପ୍ରାଙ୍କ ହବ, ନହେଲେ କହିଦବା ବ୍ଲଗ ଏଇଠୁ ଏଣ୍ଡ କରିବା ଆଉ।
ଆପଣଙ୍କ ଦ୍ୱାରା ଡାଏଲ।
ଛାଡ଼।
ସେ ତ ବ୍ଲକ୍ କରିସାରିଲେଣି ଦୁଇଟା, ତ ଏବେ ଚାଲନ୍ତୁ କହିଦେବା, ଆଉ କିଛି ହେବନି, କହିଦେବା।
ଆଉ କିଛି ବାଟ ନାହିଁ। ସାର୍ଙ୍କୁ ଆଜି ଡାକିବା, ମୀନା ବଜାର ଆମ ପଡ଼ିଛି।
ଏ ଭାଇ, ଫାଇନାଲି କଲ୍ କରିଦେଲେ।
ଫାଇନାଲ ସାର୍ ଫୋନ୍।
ଚାଲନ୍ତୁ ଦେଖିବା, ଉଠିବା। ଆଜ୍ଞା ସାର୍, କୁହନ୍ତୁ। ଆଉ କ'ଣ ସୁଟିଂ ଯିବା କରିବା, 5 ଟଙ୍କିଆ ହାର ମିଲ୍ ଖାଇବା।
ମାନେ?
ଆଜ୍ଞା, ବିକି ମୁଁ ଆଉ ଗୋଟେ ମୋ କଲେଜ ସାଙ୍ଗଟେ।
କିଏ କିଏ କରୁଥିଲ ମିଶିକି? ତମେ କିଏ କିଏ ଥିଲ?
ଆମେ ବିକି, ମୁଁ ଆଉ ମୋ କଲେଜ ଗୋଟେ ସାଙ୍ଗଟେ।
ଶୁଣ, ବିକି ବି ଥିଲା?
ଆମେ ଅଂଶୁବାଟି ବଇଛୁ।
ଅଂଶ।
ଭିଡ଼ିଓ ବନେଇ ଦେଇଥିବ ଆଉ।
ହଁ, ଭିଡ଼ିଓ ଚାଲିଛି, ହେଇଥାନ୍ତା ଆପଣଙ୍କୁ କଲ୍ଟା କରାହେଇଛି। ମୋ ମୁଣ୍ଡରେ ଆଜି ଟିକେ ସକାଳୁ ଟିକେ ମାଇଣ୍ଡରେ ପଶିଲା। ମୁଁ କହିଲି ନାଇଁ, ଭିଡ଼ିଓଟା ବହୁତ ଟିକେ ମୋ ଚ୍ୟାନେଲ୍ କିଛି ପଡ଼ିନି, ସେଥିପାଇଁ ଭାବୁଛି ଟିକେ କାହା ଗୋଟେ କ'ଣ କରିବି। ତାପରେ ମନେ ପଡ଼ିଲା, ମୁଁ ତ କୁଆଡ଼େ ଯାଉନି, ପ୍ରାଙ୍କ ଟିକେ କରିବା ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଯାହାକୁ ଗୋଟେ। ଆଉ କାହାକୁ କରିବି ବୋଲି ଆପଣଙ୍କ ନାଁଟା ମନେ ପଡ଼ିଗଲା। ଆଉ ରାତିରେ ଭାବିଥିଲି ପୁରା, ରାତିରେ ବିକିକୁ ଫୋନ୍ କଲି, ଫୋନ୍ ଉଠିଲାନି, ତା ଭାଇ ଉଠେଇଲା। ଆଉ ସକାଳୁ ଯେତେବେଳେ କଲେଜ ବାହାରିଲା ବେଳକୁ ଫୋନ୍ କରିଦେଲି ବିକିଲା। ବିକି ଗଲା, ତାହେଲେ ରେଡ଼ି ଥା, ଅଂଶୁବାଟି ଯାଇ କରିବା ଭିଡ଼ିଓ।
କହିବ ଭଲ ଭାଷା କିଛି କହିନି।
ସାର୍।
ଆଉ ଦୁଇଟା ଫୋନ୍ ନଥିଲା, ନହେଲେ ଆହୁରି ଫୋନ୍ କରିଥାନ୍ତି।
ସାର୍, ମୁଁ କହୁଛି ସାର୍ ନଥିବେ, ଯାଇଥିବେ କଲେଜ ଯାଇଥିବେ, ତାଙ୍କର ଏଡିଟିଂ କ୍ଲାସ୍ ଥିବ, ସେ ଯାଇଥିବେ। ସେ କହିଲେ ନା, ସାର୍ ଉଠେଇବେ ଯେମିତି ହେଲେ। ମୁଁ କହିଲି କର, ମୁଁ ଆସିକି ସାର୍ ମୁଁ ଏଇଠି ବସିଛି, ମୁଁ ବି କିଛି କହୁନି।
କହିବ ରେ।
ଫାଷ୍ଟ ବଢ଼ିଆ ପ୍ରାଙ୍କଟା ହେଇଗଲା ଫାର୍ଷ୍ଟ ଟାଇମ୍ ଗୋଟେ ଆଉ।
ଆରେ ହଁ, ମତେ ଷ୍ଟାର୍ଟିଂ ଡାଉଟ୍ ଲାଗିଲା।
କିନ୍ତୁ
ଏ କଣ କହିବ ରେ?
ଆଉ ନା, ଲକ୍ଷ୍ମୀ ନାଁଟା କେମିତି ଜାଣିଲେ ଆମେ?
ନମ୍ବର ଦେଇଛି ଡିପିରେ, ମାନେ ଏତେ ମାନେ ଫୋନ ବି ଆସୁଛି ନା, ନମ୍ବର କୋଉଥିପାଇଁ ଦେଇଛି, କୋଉଥିପାଇଁ।
ମୁଁ ବି ସାର୍ କିଛି ଡରିକି କହୁନି। ସାର୍ କ୍ଲାସ୍ କରୁଥିବେ, ସେ ରାଗିଯିବେ। ଇଏ କହୁନି, ସେ ରାଗନ୍ତୁ କି ଯାହା କରନ୍ତୁ, ମୁଁ ଆଜି କଲ୍ କରିବି ସାର୍ଙ୍କୁ। ସକାଳୁ ପାଗଳ ହେଇକି ଆଇଛି। ମୁଁ କହିଲି ମୋ ମୁଣ୍ଡ ବୁଲଉଛି, ମୁଁ ଯାଇପାରିବିନି, ମୁଁ ଶୋଇଥିଲି ଘରେ। ଇଏ କହିଲା ଚାଲ ଯିବା।
ଭଲ ଥିଲା ପ୍ରାଙ୍କଟା, ଭଲ ଥିଲା। ଓକେ, କଣ ରେକର୍ଡିଂ ଚାଲିଛି?
ଆଜ୍ଞା, ଚାଲିଛି ପୁରା, ଲାଇଭ୍ ପୁରା ଅଛନ୍ତି ପୁରା।
କହିଦଉଛି, ହ୍ୟାଲୋ ଗାଇସ୍, ସମସ୍ତେ ମିଷ୍ଟର ସୁଶାନ୍ତ ଅଫିସିଆଲ କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଣ୍ଡ ବହୁତ ଭଲ ଲାଗିଲା ଏଇ ପ୍ରାଙ୍କ ଭିଡିଓଟା। ଆଣ୍ଡ ଆହୁରି ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, ଆହୁରି ଆଗକୁ ବଢାନ୍ତୁ।
ହଉ ସାର୍, ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡ କରି କଲ୍ କରୁଛି ଆଉ।
ହଁ।
ତ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବାନି।
କରେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।